ଦିଲ୍ଲୀ ଭାରତ ମଣ୍ଡପମରେ ଉଦ୍ଘାଟିତ ହୋଇଯାଇଛି ତିନିଦିନିଆ ଇଣ୍ଡିଆ ମୋବାଇଲ କଂଗ୍ରେସ। ଏସିଆର ସର୍ବବୃହତ ମୋବାଇଲ କଂଗ୍ରେସକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
भारत ने कितनी प्रगति की है डिजिटल पेमेंट में। हम देख रहे हैं,
6G ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ମଧ୍ୟ ନେତୃତ୍ୱ ନେବା ଦିଗରେ ଭାରତ ଅଗ୍ରସର ହେଉଛି।
भी भारत से सीख रहे हैं। मोबाइल क्रांति हम देख रहे हैं, जब फ़ोन भारत से आई है, स्मार्टफोन आज आपको हर हाथों में दिखाई देता है।
ନୂଆଦିଲ୍ଲୀରେ ଚାଲିଥିବା ଇଣ୍ଡିଆ ମୋବାଇଲ କଂଗ୍ରେସରେ ଉଦ୍ବୋଧନ ଦେବାବେଳେ ପ୍ରଧାନମନ୍ତ୍ରୀ ଏହା କହିଛନ୍ତି। ଦିଲ୍ଲୀ ପ୍ରଗତି ମଇଦାନ ଭାରତ ମଣ୍ଡପମଠାରେ ସପ୍ତମ ଭାରତୀୟ ମୋବାଇଲ କଂଗ୍ରେସ 2023ର ଉଦ୍ଘାଟନ କରିଛନ୍ତି ମୋଦି।
तब ये जरूरी है कि भारत में हब भी बने स्वदेशी तकनीक पर, चाहे वो चिप निर्माण हो, सेमीकंडक्टर में आगे
ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ସମ୍ମିଳନୀ ଏସିଆର ସର୍ବବୃହତ ଟେଲିକମ୍ ଇଭେଣ୍ଟ। ଟେଲିଯୋଗାଯୋଗ ଏବଂ ପ୍ରଯୁକ୍ତିବିଦ୍ୟାରେ ଭାରତର ଅବିଶ୍ୱସନୀୟ ଅଗ୍ରଗତିକୁ ଆଲୋକିତ କରିବା, ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିବା ଏବଂ ସେମାନଙ୍କର ଅଭିନବ ଉତ୍ପାଦ ଏବଂ ସମାଧାନ ପ୍ରଦର୍ଶନ ପାଇଁ ଏହି କାର୍ଯ୍ୟକ୍ରମ ଏକ ପ୍ଲାଟଫର୍ମ ଭାବରେ କାର୍ଯ୍ୟ କରିବ। କେନ୍ଦ୍ର ସରକାରଙ୍କ 100ଟି 5G lab କାର୍ଯ୍ୟକ୍ରମ ଅଧୀନରେ ଓଡ଼ିଶାର ସୋଆକୁ ମଧ୍ୟ 5G lab ଦିଆଯାଇଛି। ଏହି ତିନିଦିନିଆ ଇଣ୍ଡିଆ ମୋବାଇଲ କଂଗ୍ରେସରେ 230ରୁ ଅଧିକ ଷ୍ଟଲ ମଧ୍ୟରେ ସୋଆର ମଧ୍ୟ ଏକ ଷ୍ଟଲ ପ୍ରଦର୍ଶିତ ହୋଇଛି। ଇଣ୍ଡିଆ ମୋବାଇଲ କଂଗ୍ରେସରେ 22 ଦେଶର 1 ଲକ୍ଷରୁ ଅଧିକ ଡେଲିଗେଟ୍ସ ଯୋଗ ଦେଇଛନ୍ତି।
ଇଣ୍ଡିଆ ମୋବାଇଲ କଂଗ୍ରେସର ତିନିଦିନିଆ ସମିଟ୍ ଦିଲ୍ଲୀର ଭାରତ ମଣ୍ଡପମରେ ଆରମ୍ଭ ହୋଇଯାଇଛି। ଏହି ସମିଟ୍ରେ 22ଟି ଦେଶର 1 ଲକ୍ଷରୁ ଅଧିକ ଡେଲିଗେଟ୍ ସାମିଲ ହୋଇଛନ୍ତି ଏବଂ ତା ସହିତ ପୁରା ଦେଶର 230ରୁ ଅଧିକ ଷ୍ଟାର୍ଟଅପ୍ସ, ୟୁନିଭର୍ସିଟିଜ୍ ମଧ୍ୟ ଏଠାରେ ଯୋଗ ଦେଇଛନ୍ତି। ସୋଆ ୟୁନିଭର୍ସିଟିରେ ମଧ୍ୟ ଏଠାରେ ଗୋଟେ ପ୍ରଦର୍ଶନୀ କରାଯାଇଛି, ଯେଉଁଠି ରିନ୍ୟୁଏବଲ୍ ଏନର୍ଜି ଏବଂ 5G ତାର ଇକୋସିଷ୍ଟମ୍ କିଭଳି ତିଆରି କରାଯିବ ତାକୁ ନେଇକି ଏଠାରେ ପ୍ରଦର୍ଶନୀ କରାଯାଇଛି ଏବଂ ସୋଆର ଫ୍ୟାକଲ୍ଟି, ସୋଆର ଡାଇରେକ୍ଟର ମଧ୍ୟ ଏଠାରେ ଉପସ୍ଥିତ ହୋଇଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ଆଜିର ଏହି ସମିଟ୍ ଯେତେବେଳେ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କ'ଣ ତାକୁ ନେଇକି କହିବେ ଏବଂ କ'ଣ ଉଦ୍ଦେଶ୍ୟ ରହିଛି ସୋଆର? କାରଣ ସୋଆକୁ 100 ଷ୍ଟାର୍ଟଅପ୍ ଯେଉଁ ଲ୍ୟାବ୍ ରହିଛି, 5G lab ରହିଛି, ତାହା ଭିତରୁ ଗୋଟିଏ ଲ୍ୟାବ୍ ସୋଆକୁ ମଧ୍ୟ ମିଳିଛି। ସାର୍, ନ୍ୟୁଜ୍ 7କୁ ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି। ଗୋଟେ ଏସିଆର ସର୍ବବୃହତ ଏଇଟା ମୋବାଇଲ କନକ୍ଲେଭ୍ ଏଠି ଆରମ୍ଭ ହୋଇଛି ବା ମୋବାଇଲ କଂଗ୍ରେସ ଆରମ୍ଭ ହୋଇଛି। ସୋଆକୁ ଗୋଟେ ଷ୍ଟଲ୍ ମଧ୍ୟ ମିଳିଛି ଏବଂ ସୋଆକୁ 5Gର ଲ୍ୟାବ୍ ମଧ୍ୟ ଗୋଟେ ସରକାରଙ୍କ ତରଫରୁ ମିଳିଛି। କ'ଣ କହିବେ ଏଇ ସବୁ ଇଏକୁ ନେଇକି?
ଅନରେବୁଲ ପ୍ରାଇମ୍ ମିନିଷ୍ଟର ଆଜି 23rd India mobile କଂଗ୍ରେସରେ 100 5G lab କରିବା ପାଇଁ ଅଲ୍ ଓଭର ଇଣ୍ଡିଆରେ ଡିକ୍ଲେୟାର କରିଛନ୍ତି। ସେଥିମଧ୍ୟରୁ ଆମର ଶିକ୍ଷା ଅନୁସନ୍ଧାନ ୟୁନିଭର୍ସିଟି ବି ଗୋଟେ ଅଛି। ଏଇ ଲ୍ୟାବ୍ ଦ୍ୱାରା ଆମେ ଭବିଷ୍ୟତରେ କେମିତି 5G, 6G ବି କେମିତି ଡେଭଲପ୍ କରିହେବ, ସେ ବିଷୟରେ ୟୁନିଭର୍ସିଟିରେ ରିସର୍ଚ୍ଚ କରିବା ପାଇଁ ସେ ସୁଯୋଗ ଦେଇଛନ୍ତି। ସେଥିପାଇଁ ଅନରେବୁଲ ପ୍ରାଇମ୍ ମିନିଷ୍ଟରଙ୍କୁ ଆମେ ଏସ୍ଓ ୟୁନିଭର୍ସିଟି ତରଫରୁ ଧନ୍ୟବାଦ ଜଣାଉଛୁ।
ସୋଆକୁ ମଧ୍ୟ ଏଇ ଇନିସିଏଟିଭରେ ସାମିଲ କରାଯାଇଛି। ସାର୍, ଏଠି ମଧ୍ୟ ଆମର ଯେଉଁ ପ୍ରଦର୍ଶନୀ ଏଠି କରାଯାଇଛି, ଯେଉଁଠି ସେଠି ରିନ୍ୟୁଏବଲ୍ ଏନର୍ଜି, ତାର ଷ୍ଟୋରେଜ୍, 6G ବିଷୟରେ ମଧ୍ୟ ଏଇ 3 ଦିନରେ ଆଲୋଚନା କରାଯିବ। ତ ସୋଆ ୟୁନିଭର୍ସିଟିର ଯେତେବେଳେ ଏଠି ଯୋଗଦାନ ରହୁଛି 5G କରିବାରେ, କ'ଣ ଆପଣ ଆଗକୁ ଉଦ୍ଦେଶ୍ୟ ରଖିଛନ୍ତି, ଲକ୍ଷ୍ୟ କ'ଣ ରହିବ?
ସୋଆରେ 5G lab କରିବା ପାଇଁ ଆମେ ଗତ ବର୍ଷଠୁ ବି ଚେଷ୍ଟା କରିଛୁ ଏବଂ ଆମେ ଏ ଭିତରେ 5Gର ଇମୁଲେଟର କିଣିଛୁ। ଆଉ Honourable Minister of Telecommunication Shri Ashwini Vaishnaw ଆମ ୟୁନିଭର୍ସିଟିକୁ ଯାଇଥିଲେ ଏବଂ ସେଠି ଡିକ୍ଲାର ହେଇଥିଲା ଯେ ଆମେ 5G lab କରିବୁ। କି ଆମେ ଆପ୍ଲାଏ କରିଥିଲୁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ 100ଟା ଇନଷ୍ଟିଚ୍ୟୁଟ୍ ଚୁଜ୍ କରିଛି, ଯେଉଁମାନଙ୍କୁ 5Gରେ ରିସର୍ଚ୍ଚ କରିବେ, 5Gରେ ଟ୍ରେନିଂ ଦେବେ ଆଉ 5Gରେ କାମ କରି 6Gକୁ ଯିବେ। ଆମେ ସିଲେକ୍ଟ ହେଇଛୁ ତା ଭିତରୁ। ଆଜି ପ୍ରାଇମ୍ ମିନିଷ୍ଟର ସେଇଟାକୁ ଆୱାର୍ଡ଼ କଲେ ଭର୍ଚୁଆଲି। ଏଇଟା ଗୋଟେ ସୌଭାଗ୍ୟର କଥା। ଆଉ ଆମର ଅଲସୋ ଏଇ ଯେଉଁ 5G ସହିତ ଷ୍ଟାର୍ଟଅପ୍କୁ ମଧ୍ୟ Prime Minister, Honourable Prime Minister ବହୁତ ଇମ୍ପୋର୍ଟାନ୍ସ ଦେଲେ। ସେଥିପାଇଁ ଆମେ ଏଇଠି ଆମ ଷ୍ଟଲ୍ରେ ଆମର 5G ଯେଉଁ ୟୁଜ୍ କେସେସ୍ ଯଥା ହେଲ୍ଥ ଆଉ ଏଗ୍ରିକଲଚର, ଆମେ ଦୁଇଟାରେ ଫୋକସ୍ କରିବୁ, ଏଗ୍ରିକଲଚର ଆଉ ହେଲ୍ଥରେ। ତା ସହିତ ଆମର ପାଞ୍ଚଟି ଷ୍ଟାର୍ଟଅପ୍ ମଧ୍ୟ ଏଠି ଆସିଛନ୍ତି ଡିସପ୍ଲେ କରିବା ପାଇଁ। ସେଥିରୁ ଗୋଟେ AR VR startup ବି ଅଛନ୍ତି, ଯିଏ ଆପଣଙ୍କୁ କହିବେ। ପ୍ଲସ୍ ଅନ୍ୟ ଷ୍ଟାର୍ଟଅପ୍ ଅଛନ୍ତି ଏଗ୍ରିକଲଚର ଆଉ ୱେଷ୍ଟ ଟୁ ୱେଲ୍ଥ ପ୍ଲସ୍ ଆଉ ହେଲ୍ଥ କେୟାର ଆଉ ସେସବୁ ବି ସେମାନେ ବି ଷ୍ଟାର୍ଟଅପ୍ ପିଲାମାନେ ଆସିଛନ୍ତି, ତାର ଯିଏ CEO। ତେଣୁ ଏଇଟା ଗୋଟେ ଆମ ପାଇଁ ବଡ଼ ପଦକ୍ଷେପ ଆଉ ଚ୍ୟାଲେଞ୍ଜ ବି ଯେ ଆମେ କେମିତି 5Gକୁ ଆମ ୟୁନିଭର୍ସିଟିରେ ଆଗକୁ ନେବୁ ଆଉ ଆମର 5G ରିସର୍ଚ୍ଚକୁ ବି ଆମେ କେମିତି ଆଗକୁ ବଢ଼େଇ ପାରିବୁ। ଆମରି ଫ୍ୟାକଲ୍ଟି, ଆମର ଷ୍ଟୁଡେଣ୍ଟମାନେ ବେନିଫିଟେଡ଼ ହେବେ, ତା ସହିତ ଆମେ ସୋସାଇଟିକୁ ମଧ୍ୟ ବେନିଫିଟ୍ କରିବୁ।
ବହୁତ ବହୁତ ଧନ୍ୟବାଦ ସାର୍। ଏବଂ ତା ସହିତ ସୋଆର 5ଟି ଷ୍ଟାର୍ଟଅପ୍ ମଧ୍ୟ ଏଠାରେ ଆସିଛନ୍ତି ଏବଂ ସେମାନେ ମଧ୍ୟ ନିଜର ଯେଉଁ ଷ୍ଟାର୍ଟଅପ୍ ରହିଛି ତାକୁ ଏଠାରେ ପ୍ରଦର୍ଶିତ କରାଇଛନ୍ତି। ଏଠାରେ ଆପଣ ଷ୍ଟଲ୍ରେ ଏଠାରେ ମଧ୍ୟ 5 ଷ୍ଟାର୍ଟଅପ୍କୁ ଆପଣ ପ୍ରଦର୍ଶିତ କରାଇଛନ୍ତି, ନୂଆ ଷ୍ଟାର୍ଟଅପ୍ ଆରମ୍ଭ କରିଛନ୍ତି ସୋଆର ହେଲ୍ପରେ। କ'ଣ କହିବେ, କିଭଳି ଭାବେ ଏଠି ଅନୁଭବ ଲାଗୁଛି, କ'ଣ ଆପଣଙ୍କୁ ଯେତେବେଳେ ପ୍ରଧାନମନ୍ତ୍ରୀ ନିଜେ ଚୁଜ୍ କରିଛନ୍ତି 5G ଓଡ଼ିଶାର ଗୋଟେ ସୋଆକୁ ମିଳିବ, କେମିତି ଲକ୍ଷ୍ୟ ରଖିଛନ୍ତି, ଆଗକୁ କେତେ ଦୂର ବଢ଼ିବାର ଆପଣ ଆଶା ରଖିଛନ୍ତି?
ତ ଆକ୍ଚୁଆଲି ଏମିତିଆର ଅପରଚ୍ୟୁନିଟି ବହୁତ ହି ଗ୍ରେଟ୍ ଅପରଚ୍ୟୁନିଟି ଅଛି। ଯେମିତିକି ଆମର ଭିସି ସାର୍ କହିଲେ ଯେ out of whole India only some colleges got the chance to have a 5G lab for themselves and create and research upon 6G. वैसे ही ଆମର ଗୋଟେ କମ୍ପାନୀ ଅଛି Twinverse. So we are a AR VR company. ଆମେ ଅଗମେଣ୍ଟେଡ୍ ରିଆଲିଟି ଓ ଭର୍ଚୁଆଲ ରିଆଲିଟି ଉପରେ କାମ କରୁ ଏବଂ we have created a software through which ଲୋକମାନେ ନିଜର AR VR software ମଧ୍ୟ ୟୁଜ୍ କରି ବନେଇ ପାରନ୍ତି। So for that, 5G lab is a big achievement because 5G lab through ରୁ ଆମକୁ high transmission speeds, high bandwidth ଏବଂ ସେହି ସବୁ ରିଲେଟେଡ୍ ଫିଚର୍ସ କିମ୍ବା ୟୁଜ୍ କେସେସ୍କୁ ଆମେ ନିଜର ସଫ୍ଟୱେର୍ କିମ୍ବା ନିଜର କମ୍ପାନୀରେ ଇନକର୍ପୋରେଟ୍ କରିବାକୁ ଆମକୁ ସାହାଯ୍ୟ ମିଳେ ଏବଂ ହେଲ୍ପ ମିଳେ।
Thank you. ତ 3 ଦିନର ଏଇ ମୋବାଇଲ କଂଗ୍ରେସ ଯେତେବେଳେ ଆରମ୍ଭ ହୋଇଛି, ସେତେବେଳେ ଅନେକ ଗୁଡ଼ିଏ ଆଶା ଆକାଂକ୍ଷା ରହିଛି ଏବଂ ଏଠାରେ ଆଲୋଚନା ମଧ୍ୟ କରାଯିବ 5G, 6G, AI ଏବଂ ଷ୍ଟାର୍ଟଅପ୍ର ଗୋଟେ ଇକୋସିଷ୍ଟମ୍ କିଭଳି ତିଆରି କରାଯିବ, ଖାସ କରି 6Gରେ ଇକୋସିଷ୍ଟମ୍ କିଭଳି ଭାବେ ତିଆରି କରାଯିବ ଏବଂ ତା ସହିତ ସାଇବର ସିକ୍ୟୁରିଟିକୁ କିଭଳି ପ୍ରୋତ୍ସାହନ ଦିଆଯିବ ଏବଂ ତାକୁ କିଭଳି ସିକ୍ୟୁରିଟିକୁ ଷ୍ଟ୍ରଙ୍ଗ କରାଯିବ ବା କଡ଼ାକଡ଼ି କରାଯିବ, ତା ଉପରେ ମଧ୍ୟ ଏହି 3 ଦିନିଆ କନକ୍ଲେଭରେ ଆଲୋଚନା କରାଯିବ। ଦିଲ୍ଲୀରୁ କ୍ୟାମେରାମ୍ୟାନ୍ ମୁକ୍ତିକାନ୍ତଙ୍କ ସହିତ ଶବନମ ମାଦେନୀ, ନ୍ୟୁଜ୍ 7।